ରାବଣ ଦଶାନନ ମନ୍ତ୍ରୀକୁ ସାଙ୍ଗରେ ଘେନିଣ। ରାଜ୍ୟର ବିଚାର ଲାଗି ସେ ତିନି ଜଣ ସଭାରେ କରନ୍ତି ଗମନ, ତିନି ଜଣ ସଭାରେ କରନ୍ତି ଗମନ। ଭୟ ପାଇ ଦେବଗଣ ଖଟନ୍ତି ଶ୍ରୀଚରଣ, ଇଚ୍ଛା କଲେ ଜିଣି ପାରେ ସ୍ୱର୍ଗମର୍ତ୍ତ୍ୟ ତ୍ରିଭୁବନ, ଇଚ୍ଛା କଲେ ଜିଣି ପାରେ ସ୍ୱର୍ଗମର୍ତ୍ତ୍ୟ ତ୍ରିଭୁବନ। ମାନସାଇ କରେ ରଞ୍ଚନ ଦଶାନନ ବିସର୍ବାସୁତ ରାବଣ। ରାଜ୍ୟର ବିଚାର ଲାଗି ସେ ତିନି ଜଣ ସଭାରେ କରନ୍ତି ଗମନ।
ମୋଟେ ଲଙ୍କାଗଡ଼ ରାଜା ତ୍ରିପୁରା ବିଜୟୀ ରାବଣ, ନିଶୋପମ ମାତା ବିସର୍ପା ଋଷିପୁତ୍ର, ବ୍ରହ୍ମା ବଳ ପାଇ ଆଜି ହୋଇଛି ବଳିଷ୍ଠ। 33 କୋଟି ଦେବତା ଖଟନ୍ତି ଚରଣେ, ଓଜର ଗଣ୍ଡ ପୁତ୍ର ମୋର 1300 ନାତି। ଆଜି କିମ୍ବା ଦେଖାଯାଏ ନେତ୍ରେ ଆଗମର ମୋ ଆସିବା ପଥରେ ମାର୍ଜର ପଥ ସର୍ପଗଣ କାହିଁକି? ତେବେ କମନ୍ତି ସୁସାରଣ, ମାର୍ଜର ପଥ ସର୍ପଗଣ କାହିଁକି କହ।
ହେ ଲଙ୍କେଶ୍ୱର, ଆପଣ କିପରି ଅଶୁଭ ଦେଖା ଦେଖୁଛ, ପ୍ରକାଶ କରନ୍ତୁ ତାହା।
ତେବେ ଯାହା ମୁଁ ଦୁଃସ୍ୱପ୍ନ ଦେଖିଛି ମନ୍ତ୍ରୀ, କହୁଛି ଶୁଣ।
ଶୁଣ ସୁଖ ସାରଣ, ଏହି ଅଶୁଭ ସୂଚନା କେଉଁ କାରଣ? ଶୁଣ ସୁଖ ସାରଣ। ଆଜି ଶୁଭ ଆସିବା ଯୋଗେ ଅଘଟଣ ଘଟିଲା ଆଗେ। ମାର୍ଜାର ପଥ କ୍ରସ କଲା, ଆଗେ ଦେଖିଲି ରାଜବଳା। କେଉଁ ଜଗେ ଦେଖିଲି ମୁଁ ସର୍ବେ, ଭାବ କି ଅଭାବ କହ ମନ୍ତ୍ରୀ ହେବେ। ରୋଇ କାଉରବତୀ ଅତି ଘନ ଘନ। ଶୁଣ ସୁଖ ସାରଣ, ଏହି ଅଶୁଭ ସୂଚନା କେଉଁ କାରଣ?
ଶୁଣ ସୁଖ ସାରଣ।
କହ ମନ୍ତ୍ରୀ ସୁଖ ସାରଣ, କାହିଁକି ଅଦୃଶ୍ୟ ଛବିଛାୟା ମୋ ଆଖି ଆଗରେ ନାଚି ଯାଉଛି?
ବାମ ଆଖି ଚମକେ ନେତ, ଚମକେ ମୋ ଛାତି ବହୁତ। ସପନେ ଖୋଳୁଥିଲି ଗାତ, ଆକାଶରୁ ଖସିଲା ରଥ। ନୂଆ ନୂଆ ଘର ତଳାନ୍ତି ମନ୍ଦିର, କହ କି କାରଣେ ଚିନ୍ତେ ମାୟାଧର। ରୋଇ ଭାଙ୍ଗି ପଡ଼େ ଆଜି ମୋ ମନ ପ୍ରାଣ। ଶୁଣ ସୁଖ ସାରଣ, ଏହି ଅଶୁଭ ସୂଚନା କେଉଁ କାରଣ? ଶୁଣ ସୁଖ ସାରଣ।
କହ ମନ୍ତ୍ରୀ ସୁଖ ସାରଣ, କାହିଁକି ଅଦୃଶ୍ୟ ଛବିଛାୟା ମୋ ଆଖି ଆଗରେ ନାଚି ଯାଉଛି?